ଇନକମ ଟ୍ୟାକ୍ସ ର IT ର ରେଡ୍ ପଡ଼ିଥିବାର ସୂଚନା ମିଳିଛି। हम अंदर जा सकते हैं?
नहीं, अभी नहीं जा सकता।
नहीं जा सकते हैं। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଲାଇଭ ମାଧ୍ୟମରେ ଦେଖାଉଥିଲୁ, ଭିତରକେ ଯିବାର ଲାଗି ମନା କରିଛନ୍।
ପଡ଼ିছে, ମିନିମମ୍ ବହୁତ ଜାଗାରେ ପଡ଼ିছে ବରଗଡ଼ ଭିତରେ।
ଆଜି 21 ସେପ୍ଟେମ୍ବର 2023 ରେଡ୍ ପଡ଼ିଛେ ବରଗଡ଼ ଜିଲ୍ଲାରେ। ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାରେ ଆଜି ରେଡ୍ ପଡ଼ିଛେ, ଇନକମ ଟ୍ୟାକ୍ସର ରେଡ୍ ପଡ଼ିଛେ, ଆମେ କହମା IT ର ରେଡ୍ ପଡ଼ିଛେ। ଠିକ ଏନ୍ତା ଗୋଟେ ଜାଗା ରେଡ୍ ପଡ଼ିଥିବାର ଜାଗାକେ ଆମେ ପହଞ୍ଚିଛୁ। ବର୍ତ୍ତମାନ ମୁଇଁ ଅଛେ ବରଗଡ଼ରୁ ସୋହେଲା ଯିବାର ରାସ୍ତାରେ ଥିବା ବାଲଗୋପାଳ ଫୁଡ ପ୍ରଡକ୍ଟସ ପ୍ରାଇଭେଟ ଲିମିଟେଡ। ଆମେ ଭିତରକେ ଯିବାର ଚେଷ୍ଟା ବି କରିଥିଲୁ। ଆମେ ଆପଣଙ୍କୁ ସବୁ ଡିଟେଲ ଦେଖାବାର ଚେଷ୍ଟା କରବାର ଲାଗି ଆମେ ଭିତରକେ ଯିବାର ଆମେ ଚେଷ୍ଟା କଲୁ, ଲେକିନ ବାଟେ ଯେନ୍ ଥିଲେ, ଯେନ୍ ଯବାନ ଅଛନ୍, ଗନ୍ ଧରିକିରି ଠିଆ ହେଇଛନ୍, ସେମାନେ କଡ଼ାକଡ଼ି ଭାବରେ ସେମାନେ ଏନୁ ସୁରକ୍ଷା ଦଉଛନ୍। ସେମାନେ ମନା କରୁଛନ୍, ବୋଲିଛନ୍ କି ଇନୁ ଭିତରୁ ମନା କରାଯାଇଛେ। ଯେନ୍ ଅଫିସର ମାନେ ଯାଇଛନ୍, ଯେନ୍ ଇନକମ ଟ୍ୟାକ୍ସର ଯେନ୍ ଅଧିକାରୀ ମାନେ ଯେନ୍ ଅଛନ୍, ସେମାନେ ମନା କରିଛନ୍ କି ମିଡିଆ ବାଲକୁ ଭିତରକେ ଯିବାର ଲାଗି ମନା ଅଛି ବୋଲିକିରି। ଆମେ କଥା ହେବାର ବି ଚେଷ୍ଟା କଲୁ, ତାଙ୍କର ପ୍ରତିକ୍ରିୟା ନେବାର ଲାଗି, ତାଙ୍କର ମତାମତ, ତାଙ୍କର ବୟାନ ନେବାର ଚେଷ୍ଟା କରିଥିଲୁ, କିନ୍ତୁ ସେଟା ବିଫଳ ରହିଛେ। ଆମେ ଏନୁ ଦେଖବାର୍କେ ପାଇଛୁ ଯେ ବରଗଡ଼ ଜିଲ୍ଲାରେ ଆଜି ସକାଳୁ 8 ବଜେରୁ ରାଇସ୍ ମିଲ୍ ହେଲା କି ବିଲ୍ଡର ହେଲା କି ତାଙ୍କର ସିଏ ମାନେ ହେଲେ, ତାଙ୍କର ଘର ହେଲା, ତାଙ୍କର ଅଫିସ ହେଲା, ସବୁ ଜାଗାରେ ଇନକମ ଟ୍ୟାକ୍ସର ରେଡ୍ ପଡ଼ିଛେ। ଆମେ ବରଗଡ଼ର ଯେନ୍ ଇନକମ ଟ୍ୟାକ୍ସର ଯେନ୍ ଅଧିକାରୀ ଅଛନ୍ ଲକ୍ଷ୍ମୀଧର ଆଜ୍ଞାକୁ ବି ଆମେ ଫୋନ କରିଥିଲୁ। ତାଙ୍କୁ ଫୋନ କଲୁ ଜାନବାର ଲାଗି କେତେ ଦୂର କଥା ଯାଇଛେ, କାଣା ହେଇଛେ, ବରଗଡ଼େ ଯେନ୍ ଚାଲିଛେ, ଆଜି ଯେନ୍ ରେଡ୍ ପଡ଼ିଛେ, ଇ ସବୁ ବାବଦରେ ଆମେ ତାଙ୍କୁ ଜାନବାର ଚେଷ୍ଟା କରିଥିଲୁ। ତାଙ୍କୁ ବି ଫୋନ କଲୁ, ଲେକିନ ସେ ତାଙ୍କର ଜବାବରେ ବତାଲେ କି ମୁଇଁ ମତେ ବି ଜଣା ନେନ, ଯେନ୍ ଆଇସଛନ୍ ସେଟା ଭୁବନେଶ୍ୱରର ଟିମ୍ ଆନ୍, ଭୁବନେଶ୍ୱରର ୱିଙ୍ଗସ୍ ଆନ୍, ସେମାନେ ଯେନ୍ କୌଣସି ସମୟରେ ବି ଯେନ୍ ଜାଗାରେ ବି ରେଡ୍ ମାରି ପାରିବେ, ତାଙ୍କର କ୍ଷମତା ରହିଛେ ବୋଲି ସେ କହିଛନ୍, ତାଙ୍କର ପାୱାର ଅଛି କହିଲେ, ଆମକୁ କିଛି ଜଣା ନେନ ସେ ବାବଦରେ ବୋଲି ସେ କହିଛନ୍। କିନ୍ତୁ ଆମେ ଯାହା ଜାଣିଛୁ, ଆମେ ପହଲା ମହାନ୍ତିପଡ଼ା ଦେଇକି ଯାଇଥିଲୁ। ମହାନ୍ତିପଡ଼ାରେ ଥିବାର ଗଜାନନ କମ୍ପ୍ଲେକ୍ସର 104 ନମ୍ବର ଘର ଆରୁ 110 11 ନମ୍ବର ଏ ବ୍ଲକ ବି ବ୍ଲକର ଯେନ୍ ଘର ମାନେ ଅଛେ, ସେନୁ ବି ରେଡ୍ ପଡ଼ିଛେ, ସେନୁ ଇନକ୍ୱାରି ଯାଞ୍ଚ ଚାଲିଛେ ତାଙ୍କର। ଆରୁ ଆପଣ ଦେଖିପାରୁଥିବେ, ଆଜି ଇ ଜାଗାରେ ବି ବିନୁ ରେଡ୍ ଚାଲିଛେ ବାଲଗୋପାଳ ଫୁଡ ପ୍ରଡକ୍ଟ ପ୍ରାଇଭେଟ ଲିମିଟେଡ ଜାଗାରେ। ଯାହା ସୂଚନା ମିଳିଛେ, ଯାହା ଖବର ମିଳିଛେ, ନହେଲେ ବି ବରଗଡ଼ ଜିଲ୍ଲାରେ 40ଟା ଜାଗାରେ IT ର ରେଡ୍ ପଡ଼ିଛେ, ଇନକମ ଟ୍ୟାକ୍ସର ରେଡ୍ ପଡ଼ିଛେ ବୋଲି ଜଣା ପଡ଼ିଛେ। ଦେଖାଯାଉ ଟ୍ୟାକ୍ସ ଠକାଠୁକି ନେଇକିରି ଏଥିରେ କାଣା ରିଜଲ୍ଟ ଆସୁଛେ, ସେମାନେ କେନ୍ ଭଳିଆ ମିଡିଆ ପ୍ରେସ୍ ନୋଟ ଦଉଛନ୍ କି ସୂଚନା ଦଉଛନ୍, ସେଟା ଆମେ ଯାହା ଜାଣିଲେ ଆପଣମାନଙ୍କୁ ସବୁ ବତେଇଦେମୁ। ବର୍ତ୍ତମାନ ଲାଇଭରେ ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଆମେ ପହଞ୍ଚିଛୁ ବରଗଡ଼ରୁ ଏଇଟା ସୋହେଲା ଯିବାର ରାସ୍ତାରେ ଯେନ୍ ବାଲଗୋପାଳ ଫୁଡ ପ୍ରଡକ୍ଟ ପ୍ରାଇଭେଟ ଲିମିଟେଡ ଅଛି, ଆମେ ଇନୁ ପହଞ୍ଚିଥିଲୁ, ଇନୁ ଚେଷ୍ଟା କରିଥିଲୁ ବି ଆମେ, କିନ୍ତୁ ନାଇଁ ମିଳିପାରି। ଫେର ବି ଆମେ ଆପଣଙ୍କୁ ଇନୁ ଯେନ୍ ଆକ୍ଟିଭିଟି ଚାଲିଛେ, ବାହାରେ ଗେଟ୍ର ଯେନ୍ଟାକି ହେଲା ଯେନ୍ ଗାର୍ଡ ଧରି ଗାର୍ଡ ମାନେ ଅଛନ୍, ସେମାନେ ବନ୍ଧୁକ ଧରିକି ଯେନ୍ ସୁରକ୍ଷା ଦଉଛନ୍, ଆମେ ସେଥିରେ ଭିଜୁଆଲ ଦେଖାବାର ଚେଷ୍ଟା କରମୁ। ଆପଣ ଆମର ସେ ଯୋଡ଼ି ଥାଉନ୍, ଆପଣ ଦେଖିଦଉନ୍। ଆମେ ଆପଣଙ୍କୁ ବର୍ତ୍ତମାନ ଇନୁ ଯେନ୍ ଚାଲିଥିବାର ରେଡ୍ର ଯେନ୍ ବାହାରେ ଯେନ୍ ଗାର୍ଡ ଅଛନ୍, ଆମେ ତାଙ୍କର ଫୁଟେଜ ଦେଖାବାର ଚାହିଁମୁ। ଆପଣ ଦେଖିପାରୁଥିବେ, ଏଇଟା ତାଙ୍କର ମେନ୍ ଗେଟ୍ ବାଲଗୋପାଳ ଫୁଡ ପ୍ରଡକ୍ଟ ପ୍ରାଇଭେଟ ଲିମିଟେଡର। ଭିତରେ ଯିବାର ମନା ଅଛି। ଆପଣ ଲାଇଭ ମାଧ୍ୟମରେ ଦେଖିପାରୁଥିବେ, ବାହାରେ ଗାର୍ଡ ଅଛନ୍ ଗନ୍ ଧରିକିରି, ସେମାନେ ସୁରକ୍ଷା ବ୍ୟବସ୍ଥା ବନେଇକି ରଖିଛନ୍। ସେମାନେ ତାଙ୍କର କହିବାରେ ଇନୁ ମିଡିଆକେ ଇହାଦେ ଢୁକବାର ପରମିଶନ ନାଇଁ ଦିଆ ହେଇ, ସେମାନେ ତାଙ୍କର ଡ୍ୟୁଟି କରୁଛନ୍। ଆମେ ଆପଣଙ୍କୁ ଲାଇଭ ମାଧ୍ୟମରେ ଦେଖାଉଛୁ, ଆପଣ ଦେଖିପାରୁଥିବେ। ବରଗଡ଼ର ଭିନ୍ନ ଭିନ୍ନ ଜାଗାର ଜାଗାନେ 40ଟା ଜାଗାରେ କମ ସେ କମ ଏ ଇନକମ ଟ୍ୟାକ୍ସର ରେଡ୍ ପଡ଼ିଥିବାର ଜଣା ପଡ଼ିଛେ। ସକାଳର 8 ବଜେରେ ଏକେ ଥରେକେ ସବୁ ଜାଗାରେ କରିଥିବାର ଯାହା ଜଣା ପଡ଼ିଛେ ଆମର ଇନକ୍ୱାରିରୁ। ଆପଣ ଦେଖିପାରୁଥିବେ, ଆମେ ଅଛୁ ବରଗଡ଼ରୁ ସୋହେଲା ଯିବାର ରାସ୍ତାରେ ଥିବାର Balgopal Food Product Private Limited rice ମିଲ୍ରେ, ରାଇସ୍ ମିଲ୍ର ଠିକ ସାମ୍ନାରେ।
ଆପଣ ଲାଇଭ୍ ଦେଖୁଛନ୍, ଆପଣ ଦେଖିପାରୁଥିବେ ଏଇଟା ବରଗଡ଼ରୁ ସୋହେଲା ଯିବାର ରାସ୍ତା ଆର୍ ଏଇ ସୋହେଲା ଯିବାର ରାସ୍ତାରେ Balgopal Food Product Private Limited rice mill ଅଛେ। ଏନ୍ତା ବହୁତଟେ ଜାଗାରେ ଆଜି ଇନକମ୍ ଟ୍ୟାକ୍ସର ରେଡ୍ ପଡ଼ିଛେ। ଠିକ ଆଜି ନୂଆଖାଇର ବାସିର ଦିନେ ଆମେ ମତାମତ ପ୍ରତିକ୍ରିୟା ନେବାର ଚେଷ୍ଟା କରିଥିଲୁ, କିନ୍ତୁ ମତାମତ ପ୍ରତିକ୍ରିୟା ନାଇଁ ମିଳିପାରି। ଫେର ବି ଆମେ ଚେଷ୍ଟା ତ କଲୁ, କିନ୍ତୁ ଚେଷ୍ଟା କଲେ ବି ନାଇଁ ମିଳିପାରି। ଆଜ୍ଞା, ଆପଣ ଇନକମ୍ ଟ୍ୟାକ୍ସ ଆଡ଼ୁ? ଆଜ୍ଞା, ଠିକ ସାର୍, ଆମେ ମିଡ଼ିଆରୁ ଅଛୁ, ଲାଇଭ୍ ଦେଖୁଛନ୍ ବର୍ତ୍ତମାନ ବରଗଡ଼। କାଣା କହିବେ ସାର୍, ଆଜି କେନ୍ କେନ୍ ଜାଗା ବରଗଡ଼ ଜିଲ୍ଲାରେ ରେଡ୍ ପଡ଼ିଛି, ଆଜି ଏନ୍ତା ଇନୁ ଯେନ୍ ପଡ଼ିଛି, କାଣା ଅଭିଯୋଗ ରହିଛି, କାଣା କହିବେ? ପରିଚୟ ଦେବେ ସାର୍।
ସାର୍, ଅଭିଯୋଗ ପଡ଼ିছে କ'ଣ ସାର୍ ପରିଚୟ ଦେବୁ? ଆମେ ତ ଷ୍ଟାଫ୍ ଅଛୁ ନା, ଅଫିସ ଷ୍ଟାଫ୍। ଆମର କାମ ହେଲା ଡ୍ୟୁଟି କରିବା।
ସାର୍,
ଆମେ ଡ୍ୟୁଟି କରୁଛୁ, ଆଉ କ'ଣ କହିବୁ? ଯାହା ଡିକ୍ଲେୟାର ହେବ ସେ ଅନୁସାରେ ଆପଣ ରିପୋର୍ଟ ଦେବେ ଆଉ।
ନା ଠିକ କଥା ଯେ ହେଲେ ବି ଆପଣ ଯାହାକି ଆପଣ ଗୋଟେ ଷ୍ଟାଫ ଅଛନ୍ତି, ଆପଣଙ୍କର ଜାଣିଥିରେ କଣ କଣ ଅଛି, କଣ ଜାଣିଛନ୍ତି ଆପଣ କୋଉ ଜାଗା କେତେ ଜାଗା?
ସାର୍, ସେଇଟା ସାର୍, ସେ ତ ଅଫିସ କାମ କଲା ଲୋକ ଜାଣିବେ ନା, ଆମେ ତ ବାହାରେ।
ନା ଶୁଣନ୍ତୁ, ସେ ଯୋଉ ବଡ ଅଧିକାରୀ ଅଛନ୍ତି ସେମାନେ ତ କଣ ବାହାରିଲା ସେ ରିଜଲ୍ଟ ବତେଇବେ, ଠିକ ଅଛି। ଆପଣଙ୍କ ଜାଣିବା ହିସାବରେ ବରଗଡ଼ ଜିଲ୍ଲାର କେତେ ଜାଗାରେ ହେଇଛି?
ସାର୍, ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନି, କିନ୍ତୁ କେସ୍ ସୁରୁ ହେଇଗଲାଣି, ଷ୍ଟାର୍ଟ ହେଇଯାଇଛି, ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନି।
ଆଚ୍ଛା, ଇଏ ବାଲଗୋପାଳ ଫୁଡ ପ୍ରଡକ୍ଟ ପ୍ରାଇଭେଟ ଲିମିଟେଡରେ ପଡିଛି ରେଡ୍?
ହଁ ସାର୍, ପଡ଼ିଛି।
ହଁ, ଆଉ କେତେ ଜାଗା ଆଖେ ପାଖେ ପଡିଛି ବୋଲି ଜାଣିଛନ୍ତି?
ସାର୍, ପଡ଼ିଛି, ମିନିମମ୍ ବହୁତ ଜାଗାରେ ପଡ଼ିଛି ବରଗଡ଼ ଭିତରେ, କିନ୍ତୁ ସେମିତି ସାର୍ ପର୍ଟିକୁଲାର ଖବର ନାହିଁ।
40ଟା ଖଣ୍ଡେ ଜାଗାରେ ପଡିଛି ବୋଲି ଖବର ମିଳିଛି, ସତ କଥା?
ଆଜ୍ଞା ସାର୍, ଆଜ୍ଞା ସାର୍, ହେଇଥିବ। ହଁ ସାର୍, ହେଇଥିବ।
ହଁ, ବାକି ଯୋଉ ସୂଚନା ଅଛନ୍ତି ବଡ ଅଧିକାରୀ ଦେବେ ବୋଲି ଆପଣ ମନ ମଣୁଛନ୍ତି ନାଇଁ କି?
ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା।
ହଉ, ଧନ୍ୟବାଦ ସାର୍, ଆପଣ ମତାମତ ଦେଇଥିବାରୁ। ଆପଣ ଦେଖିଲେ ଯେନ୍ ଇନକମ୍ ଟ୍ୟାକ୍ସର ଯେନ୍ ଅଧିକାରୀ ମାନେ ହେଇଥିଲେ, ତାଙ୍କର ଷ୍ଟାଫ ଦୁଇ ଜଣ ଥିଲେ, ସେମାନେ ନିଜର ମୋଟାମୋଟି ଅଧିକ ସୂଚନା ଦେଉଥିଲେ। ଆମେ ଜହ କିଛି ନାଇଁ ଜାନି, କିନ୍ତୁ ଇନୁ ଆଇଟିର ରେଡ୍ ପଡ଼ିଛେ, ଇନକମ୍ ଟ୍ୟାକ୍ସର ରେଡ୍ ପଡ଼ିଛେ ବୋଲି ସେ କହୁଥିଲେ। ଇନୁ ଆପଣ ଦେଖିପାରୁଥିବେ ଗନ୍ ଫନ୍ ଧରିକିରି ଇନୁ ସୁରକ୍ଷା ବ୍ୟବସ୍ଥାରେ ବି ଅଛନ୍। ଇନୁ ଗେଟ୍ ଟିକେ ବାହାରେ ଖୋଲା ହେଇଛି, ଆମେ ଆପଣଙ୍କୁ ଦେଖାବାର ଚେଷ୍ଟା କରମୁ। ଆପଣ ଦେଖିପାରୁଥିବେ ଭିତରକେ ଯିବାର ଲାଗି ମନା ଅଛି। हम अंदर जा सकते हैं?
नहीं, अभी नहीं जा सकता सर, नहीं, मना कर रखा है।
नहीं जा सकते हैं। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଲାଇଭ ମାଧ୍ୟମରେ ଦେଖାଉଥିଲୁ, ଭିତରକେ ଯିବାର ଲାଗି ମନା କରିଛନ୍। ଭିତରେ ବି ଗନ୍ ଧରିକିରି ଅଛନ୍, ବାହାରେ ବି ଗନ୍ ଧରିକି ଛିଡା ହେଇଛନ୍। ସେମାନେ ସୁରକ୍ଷା ବ୍ୟବସ୍ଥା ତାଙ୍କର ଡ୍ୟୁଟି କରୁଛନ୍। ତାଙ୍କୁ मीडिया, अच्छा, मीडिया को जाने के लिए मना किया गया है
अभी मना किया गया था।
जी। ଯେନ୍ ସୁରକ୍ଷା କର୍ମୀ ଅଛନ୍, ଆମେ ତାଙ୍କର ମତାମତ ଦେଖାଉଥିଲୁ, ସେ ବି କହୁଥିଲେ କି ଇହାଦେ ମିଡିଆ ବାଲକୁ ମନା କରାହେଇଛି ବୋଲି ସେ କହୁଥିଲେ। ସେମାନେ ତାଙ୍କର ଡ୍ୟୁଟି କରୁଛନ୍, ଆଉ ଯାହାକି ଆମର ବି କାମ ଆମେ କରୁଛୁ, ଆପଣମାନଙ୍କୁ ସୂଚନା ଦେବାର, ଖବର ଦେବାର, ବରଗଡ଼ ଜିଲ୍ଲାରେ ଯେନ୍ ଚାଲିଥିବାର ଟିକିନିକି ଇନଫର୍ମେସନ ଦେବାର ଆମର ବି ଚେଷ୍ଟା ଜାରି ରହିଛେ। ଆମେ ଆପଣଙ୍କୁ ମୋଟାମୋଟି ସବୁ ଦେଖାବାର ଚେଷ୍ଟା କଲୁ। ଆଉ ଯଦି କହେମା ବୋଲେ ବରଗଡ଼ର ବହୁତଟେ ଜାଗାରେ ଏଇଟା ରେଡ୍ ପଡ଼ିଛେ, ଆଇଟିର ରେଡ୍ ପଡ଼ିଛେ, ଇନକମ୍ ଟ୍ୟାକ୍ସର ରେଡ୍ ପଡ଼ିଛେ। ଯଦି ଆମେ କହେମା ବୋଲେ ସକାଳୁ 8 ବଜେନୁ ଏମାନେ ସମସ୍ତେ ଆଇସିଥିଲେ, ସବୁ 8 ବଜେନୁ ଏମାନେ ସବୁ ବାହାରିଥିଲେ। ଆଉ ଏକେ ଥରେ କି 8 ବଜେ ସମସ୍ତଙ୍କର ଘରେ ହେଲା, ଅଫିସ ହେଲା, ତାଙ୍କର ଫ୍ୟାକ୍ଟ୍ରି ହେଲା, ଅନୁଷ୍ଠାନ ହେଲା, ସବୁ ଜାଗାକେ ସେମାନେ ପହଞ୍ଚିକିରି ସେମାନେ ରେଡ୍ ମାରିଛନ୍। ଆପଣ ଦେଖିଲେ, ଆମେ ମୋଟାମୋଟି ଇନୁ ଇନଫର୍ମେସନ ଆପଣଙ୍କୁ ଦେବାର ଚେଷ୍ଟା କଲୁ। ଯେନ୍ ଇନକମ୍ ଟ୍ୟାକ୍ସର ଯେନ୍ ଟିମ୍ ଅଛନ୍, ତାଙ୍କର ଯେନ୍ ତଲିଆ କର୍ମଚାରୀ ଦୁଇ ଜଣ ଥିଲେ, ବାହାରୁଥିଲେ, ଆମେ ତାଙ୍କର ମତାମତ ଦେଖାଲୁ। ଇନୁ ଯେନ୍ ସୁରକ୍ଷା କର୍ମୀ ଯେନ୍ ଅଛନ୍, ଗାର୍ଡ ଅଛନ୍, ଯେନ୍ ଆଇଛନ୍, ତାଙ୍କର ସାଙ୍ଗେ ଟିମ୍ ଗନ୍ ଫନ୍ ଧରିକିରି ଅଛନ୍ ସୁରକ୍ଷା ଲାଗି, ସେମାନେ ବୋଲଛନ୍ କି ଇନୁ ଇହାଦେ ବର୍ତ୍ତମାନ ଲାଗି ମିଡିଆକେ ଯିବାର ମନା ଅଛି। ଆପଣ ଦେଖିଲେ, ଆମେ ସେ ଜିନିଷଟା ବି ଦେଖାଲୁ ଆପଣଙ୍କୁ। ଆପଣ ଜାଣିଛନ୍, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ସବୁବେଳେ ଆପଣମାନଙ୍କୁ ଟ୍ରାନ୍ସପେରେଣ୍ଟ ନ୍ୟୁଜ୍, ସଠିକ ନ୍ୟୁଜ୍ ଦେଖାବାର ଚେଷ୍ଟା କରିଥିସି। ଫେର ବି ଆମେ ଆପଣଙ୍କୁ ଆଉ ଘାଁ ବତେଇ ଦେବାର ଚାହିଁମୁ, ଆଜିର ଯେନ୍ ଚାଲିଛି ରେଡ୍ଟା, ବରଗଡ଼ ଜିଲ୍ଲାରେ ନହେଲେ ବି 40ଟା ଖଣ୍ଡେ ଜାଗାରେ ଇନକମ୍ ଟ୍ୟାକ୍ସର ଆଇଟିର ରେଡ୍ ପଡ଼ିଥିବାର ସୂଚନା ମିଳିছে, ଯେନ୍ଥିରେ କି ଗୋଟେ ଆମେ ଆପଣଙ୍କୁ ପ୍ରମାଣ ଆକାରରେ ଦେଖାଉଛୁ, ବାଲଗୋପାଳ ଫୁଡ ପ୍ରଡକ୍ଟ ପ୍ରାଇଭେଟ ଲିମିଟେଡରେ ଇନୁ ପଡ଼ିଛେ। ଇନୁ ଆମେ ଆପଣଙ୍କୁ ଦେଖାଲୁ ବି କେତେଟା ଜିନିଷ, ତାଙ୍କର ଯେନ୍ ଇନକମ୍ ଟ୍ୟାକ୍ସର ଯେନ୍ ଅଧିକାରୀ ଅଛନ୍, ତଲିଆ କର୍ମଚାରୀ, ତାଙ୍କର ମତାମତ ବି ନେଲୁ। ଏନ୍ତା ବରଗଡ଼ ଜିଲ୍ଲାର ଟିକିନିକି ଇନଫର୍ମେସନ ମାନେ ଜାଣୁଥିବାର ଲାଗି ଆମର ଫେସବୁକ୍ ପେଜ କେ ଫଲୋ କରୁନ୍, ୟୁଟ୍ୟୁବ କେ ସବସ୍କ୍ରାଇବ କରୁନ୍, ଲାଇକ୍ ସେୟାର କରୁନ୍, ଆଉ ବେଲ୍ ବଟନ ବଜାବାର ନା ଭୁଲବେ, କାଁ କି ଆପଣଙ୍କୁ ସବୁଥିରୁ ପହଲା ଇନଫର୍ମେସନ ଏଥିରେ ମିଳିପାରବା। ଦେଖବାର କେ ରହିଲା ଯେନ୍ ଭୁବନେଶ୍ୱର ଟିମ୍ ହେଇଛନ୍, ଆଉ ବି ଆମକୁ ଏଠି ଖବର ମିଳିଥିଲା ଯେ ଭୁବନେଶ୍ୱର ଟିମ୍ ସାଙ୍ଗେ ସମ୍ବଲପୁର ହେଲେ, ରାଉରକେଲା ହେଲେ, ଏନ୍ତା ଆଉ ବି ତାଙ୍କର ୟୁନିଟ୍ର ଟିମ୍ ମାନେ ସବୁ ମିଶିକିରି ବରଗଡ଼ ଜିଲ୍ଲାରେ ଏକେ ଥରେ କେ ସେମାନେ ରେଡ୍ ପକେଇଥିବାର ଜଣା ପଡ଼ିଛେ। ଦେଖବାର କେ ରହିଲା ଏ ରେଡ୍ରେ କାଣା ରିଜଲ୍ଟ ବାହାରୁଛେ, କିଏ କେତେ ଟ୍ୟାକ୍ସ ଠକିଛନ୍ ବୋଲି ଜଣା ପଡୁଛେ, ତାଙ୍କର ମତାମତ ଜଣା ପଡବା, ତାଙ୍କର ପ୍ରେସ୍ ରିଲିଜରୁ ଜଣା ପଡବା। ଦେଖବାର କେ ରହିଲା କାଣା ଇ ଉପରେ ଆକ୍ସନ ନିଆଯାଉଛି ଇନକମ୍ ଟ୍ୟାକ୍ସର। ବରଗଡ଼ ବାଲଗୋପାଳ ଫୁଡ ପ୍ରଡକ୍ଟ ଲିମିଟେଡ ସାମ୍ନାରୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ।